କାନ୍ଧରେ ଥିଲା ନାଲି, ନୀଳ ଓ କଳା ରଙ୍ଗର ଜାଲ, ଆଉ ପାଣି ଭିତରେ ଲୁଚି ରହିଥିଲା ଘଡ଼ିଆଳ କୁମ୍ଭୀର। କିଏ କହୁଥିଲା ବଡ଼ ଜାଲ ଆବଶ୍ୟକ ତ ଆଉ କିଏ କହୁଥିଲା ଛୋଟ ଜାଲ ଆଣ। ଆଉ ଦେଖୁଥିବା ଦେଖଣାହାରୀଙ୍କ ମନରେ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଉଙ୍କି ମାରୁଥିଲା, କ'ଣ ସତରେ ଧରାପଡ଼ିବ ଏଇ ବିଶାଳକାୟ ଘଡ଼ିଆଳ କୁମ୍ଭୀର? ଶେଷରେ ଦୀର୍ଘ ସମୟର ଅପରେସନ ପରେ ସବୁ ଅପେକ୍ଷାର ଅନ୍ତ ଘଟି ଜାଲରେ ଧରାପଡ଼ିଥିଲା 3 ଦିନ ଧରି ନାକେଦମ କରିଥିବା ଏହି କୁମ୍ଭୀର। ଆଉ କୁମ୍ଭୀରଟି ଧରା ପଡ଼ିବା ପରେ ଲୋକଙ୍କ ମନରେ ଏକ କୌତୂହଳ ସୃଷ୍ଟି ହୋଇଥିଲା ତା ଲାଞ୍ଜକୁ ସ୍ପର୍ଶ କରିବା ପାଇଁ। ଭୁବନେଶ୍ୱର କଟକ 16 ନମ୍ବର ଜାତୀୟ ରାଜପଥରେ ଥିବା ପୁରୀ କେନାଲରେ ଦୀର୍ଘ 3 ଦିନ ଧରି ନାକେଦମ କରିଥିଲା ଏହି ବିଶାଳକାୟ କୁମ୍ଭୀର। ଲୋକେ କୁମ୍ଭୀର କାରଣରୁ ଖୁବ୍ ଭୟଭୀତ ଅବସ୍ଥାରେ ରହିଥିଲେ। କୁହାଯାଉଛି, ପ୍ରତାପ ନଗରୀଠାରୁ ନୂଆଗଡ଼ ମଧ୍ୟରେ ଏହି କୁମ୍ଭୀର କୁଆଡ଼େ ବୁଲୁଥିଲା। ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଧରାପଡ଼ିଲା ଏହି କୁମ୍ଭୀର। ସେ ସମୟର ଦୃଶ୍ୟ ଥିଲା ଅତ୍ୟନ୍ତ ରୋମାଞ୍ଚକର। ବାଟରେ ଯାଉଥିବା ଲୋକେ ଅଟକି ଯାଇ କୁମ୍ଭୀରକୁ ଦେଖୁଥିଲେ। ନନ୍ଦନକାନନରେ କୁମ୍ଭୀର ଦେଖିବାଠାରୁ ଆହୁରି ଅଧିକ ଭିଡ଼ ଜମିଯାଇଥିଲା ଏହି ରାସ୍ତା କଡ଼ରେ। କୁମ୍ଭୀର ଲାଞ୍ଜକୁ ଛୁଇଁବାକୁ ଲୋକେ ଉତ୍ସାହିତ ହୋଇ ଉଠୁଥିଲେ। ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଏକ କଷ୍ଟକର ବ୍ୟାପାର ହୋଇପଡ଼ିଥିଲା। ଅଟକାଇବା ସତ୍ତ୍ୱେ ମଧ୍ୟ ମାନୁନଥିଲେ ଲୋକେ। କିଏ ପାଣି ଭିତରେ ତ ଆଉ କିଏ ମୋବାଇଲରେ ସେଲ୍ଫି ନେଉଥିଲେ। ଯେତେବେଳେ ଆମେ ଉଦ୍ଧାର କରୁଥିବା କର୍ମଚାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କହିଥିଲେ, 3 ଦିନ ଧରି କୁମ୍ଭୀର ଖୋଜି ଖୋଜି ଆମ ଆଣ୍ଠୁ ଛିଣ୍ଡିଗଲାଣି। ଶେଷରେ କୁମ୍ଭୀର ଧରାପଡ଼ିବାରୁ ଆମକୁ ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।